ଆସନ୍ତା ନଭେମ୍ବର ୨ ତାରିଖ ପୂର୍ବରୁ ପୁନଃସ୍ଥାପିତ ହେବ ଭଜନସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କଲା କଟକ ମହାନଗର ନିଗମ। ଖାନନଗର ସ୍ଥିତ ନେତାଜୀ ବସ୍ ଟର୍ମିନାଲ ନିକଟରେ ଥିବା ପାର୍କରେ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆଜି କଟକ ମେୟର ଏବଂ ସିଏମ୍ସି କମିଶନର ଖାନନଗର ପାର୍କ ପରିଦର୍ଶନ କରି ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସ୍ଥାନ ବୁଲି ଦେଖିଛନ୍ତି। ତାଙ୍କ ସହିତ ଭିକାରୀ ବଳ ସ୍ମୃତି କମିଟି ଅଧ୍ୟକ୍ଷ ଏବଂ ତାଙ୍କ ପୁଅ ପାର୍କରେ ପହଞ୍ଚି ସ୍ଥାନ ଦେଖିଛନ୍ତି। ନଭେମ୍ବର ୨ରେ ଭିକାରୀ ବଳଙ୍କ ତିରୋଧାନ ଦିବସ ଥିବାରୁ ତା ପୂର୍ବରୁ କାର୍ଯ୍ୟ ଆରମ୍ଭ କରି ପ୍ରତିମୂର୍ତ୍ତିକୁ ପୁନଃସ୍ଥାପନ କରାଯିବ ବୋଲି କହିଛନ୍ତି ମେୟର। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ମହାନଗର ନିଗମ ପଦକ୍ଷେପ ନେଇଥିବାରୁ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି ଭିକାରୀ ବଳ ସ୍ମୃତି କମିଟି ଅଧ୍ୟକ୍ଷ।
ଭଜନସମ୍ରାଟ ଭିକାରୀ ବଳ ଓଡ଼ିଶାର ଗର୍ବ ଆଉ ଗୌରବ, କଟକର ପରିଚୟ ଥାଏ। କଟକରେ ତାଙ୍କର ଜନ୍ମସ୍ଥାନ, କଟକ ତାଙ୍କର କର୍ମଭୂମି, ସବୁକିଛି। ଖାନନଗର ପାର୍କରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଥିଲା, କରାଯାଇଥିଲା। ଏବଂ ସେ ଯେହେତୁ ନେତାଜୀ ବସ୍ ଟର୍ମିନାଲ ତିଆରି ହେଲା, 6 ଲେନ୍ ତିଆରି ଚାଲିଛି, ସେ ପାର୍କ ଅଧା ଭାଙ୍ଗିଗଲା। ତାଙ୍କ ମୂର୍ତ୍ତିକୁ ଆମେ ସଂରକ୍ଷିତ ଅବସ୍ଥାରେ ରଖିଛୁ। କିନ୍ତୁ ଯେହେତୁ 6 ଲେନ୍ କାମ ସରୁନି, ଦେଢ଼ ବର୍ଷରୁ 2 ବର୍ଷ ପାଖାପାଖି ହେଇଗଲାଣି, ସରୁନି ଏବଂ ପାର୍କ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଆମେ ସେଥିପାଇଁ ଟିକେ ସମୟକୁ ଅପେକ୍ଷା କରିଥିଲୁ ଏବଂ ଅଲଗା ଜାଗା ଚିହ୍ନଟ କରିଥିଲୁ ସେଠି ମୂର୍ତ୍ତି ବସିବା ପାଇଁ। ଆମେ ଜାଗା ଚିହ୍ନଟ କରିଛୁ 5 ଦିନ ଭିତରେ।
କୋଉଠି ଚିହ୍ନଟ
ସେଇ ଖାନନଗର ପାର୍କରେ ଯେଉଁଠି ଆଗରୁ ଥିଲା, ସେଇ ପାଖରେ ଖାନନଗର ପାର୍କ ଭିତରେ 5 ଦିନ ଭିତରେ ଆମେ କଂକ୍ରିଟ୍ ପୁରା ଦେଇ, ହେଭି ରଡ଼୍ ଫଡ଼ ଦେଇ ତାଙ୍କୁ ପୁନର୍ବାର ଉପସ୍ଥାପିତ ହେବେ। ହେଇ ରହିଛି, ଠିକ୍ ଭାବରେ ପୁନର୍ବାର ଉପସ୍ଥାପିତ ହେବ ବା ସ୍ଥାପିତ କରାଯିବ।
କେବେ କରାଯିବ?
5 ଦିନ ଭିତରେ ଡେ ଆଣ୍ଡ ନାଇଟ୍ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। କାମ ଆରମ୍ଭ ହେଲାଣି। ଆଜି ମାପ ମାପି ବର୍ତ୍ତମାନ ଚାଲିଛି। ଆଜି ରାତିଠୁ କାମ ଆରମ୍ଭ ହେଉଛି, 5 ଦିନ ଭିତରେ ସରିବ। ନଭେମ୍ବର ୨ ତାରିଖରେ ଭିକାରୀ ବଳଙ୍କର ଅଛି ପୁଣ୍ୟତିଥି, ଯାହାକୁ କୁହନ୍ତି ଶ୍ରାଦ୍ଧ ଦିବସ ପଡ଼ୁଛି। ଆମେ ସେଇ ଦିନ ଉତ୍ସର୍ଗୀକୃତ ହେବ। ପ୍ରତ୍ୟେକ ବୁଦ୍ଧିଜୀବୀ ଯେମିତି ମାଲ୍ୟାର୍ପଣ କରନ୍ତି ଏତେ ବଡ଼ ମହାନ ମନୀଷୀଙ୍କ ଉପରେ, ଆମେ ସେଦିନ ସୁଯୋଗ ସେମାନେ ପାଇବେ ମାଲ୍ୟାର୍ପଣ କରିବା ପାଇଁ। ଆମେ ଆଉ ଏତେ ଦିନ ଅପେକ୍ଷା କରିବୁ। ପାର୍କର ନବୀକରଣ ପାଇଁ 89 ଲକ୍ଷ ଟଙ୍କାର ଏକ ପ୍ରୋଜେକ୍ଟ ଟେଣ୍ଡର ପାସ୍ ହେଉଛି। ସେ ପାର୍କ ପୁଣି ଡବଲ୍ ହେବ। ଯେହେତୁ କାମ ସରିନି ବୋଲି ଡେରି ହେଉଛି, କିନ୍ତୁ ସେତେବେଳେ ହେଇସାରିଲା ପରେ ପାର୍କ ପୁନର୍ବାର ପୁଣି କେଉଁଠି ଭଲ ଜାଗା ରହିପାରିବ, ତାକୁ ବି ବିଚାର ଆମେ କରିବୁ। କିନ୍ତୁ ଏମିତି ବର୍ତ୍ତମାନ ସ୍ଥାୟୀ ଭାବରେ ପାର୍କ ଭିତରେ ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି ଉପସ୍ଥାପିତ ହେବ ବା ସ୍ଥାପିତ କରି ଆମେ ତାଙ୍କୁ ସୁଯୋଗ ଦେବୁ ତାଙ୍କୁ ମାଲ୍ୟାର୍ପଣ କରିବା ପାଇଁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।